ମାୟାନଗରୀ ମୁମ୍ବାଇକୁ ପୁଣି ଘାରିଛି ମହାମାରୀ ଚିନ୍ତା। ମହାରାଷ୍ଟ୍ରରେ ମୋଟ 17 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ସତର୍କ ହୋଇଛି ମୁମ୍ବାଇ ମହାନଗର ନିଗମ। ଆଜି ଆଉ ଆସନ୍ତାକାଲି 2 ଦିନ ପାଇଁ ମୁମ୍ବାଇରେ 144 ଧାରା ଜାରି କରାଯାଇଛି। ଅର୍ଥାତ୍ 4 ଜଣରୁ ଅଧିକ ଲୋକ ଏକାଠି ହେବା ଉପରେ ଲାଗିଛି କଟକଣା। ଏ ସମୟ ଭିତରେ ସଭା ସମିତି, ରାଲି ଉପରେ ମଧ୍ୟ ରୋକ ଲଗାଯାଇଛି। କରୋନାର ନୂଆ ଭେରିଆଣ୍ଟ ଓମିକ୍ରନ୍କୁ ନେଇ ଦେଶରେ ଚିନ୍ତା ଏବେ ବଢ଼ିବାରେ ଲାଗିଛି। ମହାରାଷ୍ଟ୍ରରୁ ଗତକାଲିର 8କୁ ମିଶାଇ ମୋଟ 17 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଦେଶରେ ମୋଟ ସଂଖ୍ୟା ବା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 32କୁ ବୃଦ୍ଧି ପାଇଲାଣି। ଆଉ ଏପରି ସ୍ଥଳେ ଆଜି କୋଭିଡ-19 ସମୀକ୍ଷା ନେଇ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସୁଛି। ଆଜି ଅପରାହ୍ନ 2:30 ବେଳେ କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌଡ଼ା ଏ ବୈଠକର ସମୀକ୍ଷା କରିବେ। ବୈଠକରେ ବିଭିନ୍ନ ମନ୍ତ୍ରାଳୟର ସଚିବ, ନୀତି ଆୟୋଗର ସ୍ୱାସ୍ଥ୍ୟ ପ୍ରତିନିଧିମାନେ ଯୋଗଦେବେ। ଓମିକ୍ରନ୍ ସଂକ୍ରମିତ ହୋଇଥିବା ବ୍ୟକ୍ତିମାନଙ୍କଠାରେ ଗୁରୁତର ହେବାର କୌଣସି ଲକ୍ଷଣ ନାହିଁ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ୍ ଅଗ୍ରୱାଲ ପୂର୍ବରୁ କହିସାରିଛନ୍ତି। ମାୟାନଗରୀ ମୁମ୍ବାଇରେ ବର୍ତ୍ତମାନ ସମୟରେ ଓମିକ୍ରନ୍ ଚିନ୍ତା ବଢ଼ିବାରେ ଲାଗିଛି। ମହାରାଷ୍ଟ୍ରରୁ ମୋଟ 17 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ମୁମ୍ବାଇ ଅଧିକ ସତର୍କ ହୋଇଛି। ବ୍ରିହନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ 2 ଦିନ ପାଇଁ 144 ଧାରା ଜାରି କରାଯାଉଛି ଆଉ 4 ଜଣରୁ ଅଧିକ ଲୋକ ଏକାଠି ହେବା ଉପରେ କଟକଣା ଜାରି କରାଯାଉଛି। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ଦେବାଶିଷ ଦାସ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଚିକିତ୍ସକ, ମୁମ୍ବାଇରୁ, ପ୍ରବାସୀ ଓଡ଼ିଆ। ଦେବାଶିଷ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଓମିକ୍ରନ୍ ଚିନ୍ତା ବର୍ତ୍ତମାନ ସମୟରେ ବଢ଼ୁଛି। ଆମେ ଦେଖୁଥିଲୁ ଆଜି ଅନ୍ତର୍ଜାତୀୟ ରିପୋର୍ଟ ଯେ 59, 59 କଣ୍ଟ୍ରିରେ ବର୍ତ୍ତମାନ ଓମିକ୍ରନ୍ ଚିହ୍ନଟ ହୋଇସାରିଲାଣି ଆଉ ମୁମ୍ବାଇ ଉପରେ ଅଧିକ ଭୟ ରହୁଛି, ଯେହେତୁ 2 ଦିନ ଭିତରେ ଅଧିକରୁ ଅଧିକ ସଂଖ୍ୟା ଆସୁଛି। 18 ଜଣ ପାଖାପାଖି ଓମିକ୍ରନ୍ ଆକ୍ରାନ୍ତ କେବଳ ମୁମ୍ବାଇ, ମହାରାଷ୍ଟ୍ରରୁ ଚିହ୍ନଟ ହେଲେଣି। ତ ମୁମ୍ବାଇରେ ବର୍ତ୍ତମାନ ସମୟରେ ଚିନ୍ତା ପ୍ରକାଶ ପାଉଛି ଆଉ 2 ଦିନ ପାଇଁ 144 ଧାରା ମଧ୍ୟ ଜାରି କରାଯାଉଛି। ତ ଓମିକ୍ରନ୍ ଆତଙ୍କରେ ମୁମ୍ବାଇବାସୀ କେତେ ଆକ୍ରାନ୍ତ? ଆପଣ ଯେତେବେଳେ ଚିକିତ୍ସା କରୁଛନ୍ତି, ଯେତେବେଳେ କିଛି ଲକ୍ଷଣ ଥିବା ରୋଗୀମାନେ ଆପଣମାନଙ୍କ ପାଖକୁ ଆସୁଛନ୍ତି, ତ ଆପଣଙ୍କୁ ମଧ୍ୟ ଲାଗୁଛି ଯେ ଓମିକ୍ରନ୍ ବଢ଼ି ବଢ଼ି ଚାଲିଛି ମୁମ୍ବାଇରେ, ଏଥିପାଇଁ ଅଧିକ ସଜାଗ ହେବାର ଆବଶ୍ୟକତା ଅଛି?
ସଂଗ୍ରାମ, ଏଇ ଯୋଉ ଯାହା ବି ଓମିକ୍ରନ୍ କେସେସ୍ ଯୋଉ ପଜିଟିଭ ଆସିଛନ୍ତି, ଦେ ଆର୍ ମେନଲି ସେମାନେ ସବୁ ଯୋଉ ଲୋକ ସବୁ ଆମର ବିଦେଶରୁ ଆସିଛନ୍ତି, ଇଣ୍ଡିଆ ବାହାରୁ। ସେମାନେ କିଏ ସାଉଥ ଆଫ୍ରିକାରୁ, କିଏ ଦୁବାଇରୁ, କିଏ ଆଉ କୋଉ ଅନ୍ୟମାନ କଣ୍ଟ୍ରିଜ ମାନଙ୍କରୁ ଆସିଛନ୍ତି। ଆଉ ଅଦରୱାଇଜ ଯାହା ସବୁ କେସ୍ ପଜିଟିଭ ଅଛି, ସେମାନେ ହିଁ ଆସିଛନ୍ତି। ଆଉ ସେମାନେ ସବୁ ମୋଷ୍ଟଲି ସବୁ କ୍ୱାରେଣ୍ଟାଇନ ହେଇକି ଅଛନ୍ତି। From a health point of view, Omicron ଏତେ ମାନେ ଅଲଦୋ ନମ୍ବର ସାର୍, ମାନେ 17ଟା ନମ୍ବର ଆପଣ କହିଲେ, ବଟ୍ ଗ୍ରାଉଣ୍ଡ ଲେଭେଲରେ ଆପଣ ଯଦି କହିବେ, ହସ୍ପିଟାଲରେ ଏବେ ବି ଆମର ଆଇସିୟୁ ବେଡ୍ ଖାଲି ଅଛି, ଆଡମିସନ ବହୁତ କମ ଅଛି। ମାନେ କୋଭିଡ ର ଯୋଉ ଆକ୍ରାମକ ଥିଲା, ମାନେ ଯୋଉ ବି 6 ମାସ ଆଗରୁ, ସେଟା ନାହିଁ। ଜୀବନ ବହୁତ ସାମାନ୍ୟ ଅଛି ମୁମ୍ବାଇରେ। ଲୋକ ଡେଫିନେଟଲି ସତର୍କ ଅଛନ୍ତି ଓମିକ୍ରନ୍ ଯୋଗୁରୁ।
କିନ୍ତୁ ଡାକ୍ତର ଦେବାଶିଷ, ଯେଉଁ କଥା କୁହାଯାଉଛି, ବିଭିନ୍ନ ୱାର୍ଲଡ ଜର୍ନାଲ କଥା କୁହନ୍ତୁ, ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କୁହନ୍ତୁ, ସମସ୍ତେ ସମସ୍ୱରରେ ସ୍ୱୀକାର କରୁଛନ୍ତି ଡେଲ୍ଟା ପ୍ରଜାତି ଅପେକ୍ଷା ଅଧିକ ରହୁଛି ସଂକ୍ରାମକ ଓମିକ୍ରନ୍ ପ୍ରଜାତିର। ତେଣୁ ହୁଏତ ଏହା କେତେ ଘାତକ ହେବ, କେତେ ସିରିୟସ୍ ହେବ, ଆମର ହସ୍ପିଟାଲ ବେଡ୍, ଆଇସିୟୁ ଉପରେ କେତେ ଅଧିକ ଚାପ ପଡ଼ିବ, ସେ କଥା ଅଲଗା କଥା। କିନ୍ତୁ ଅଧିକ ସଂକ୍ରମିତ କରୁଛି ଆଉ ସେଇଥିପାଇଁ 144 ଧାରାର ଆବଶ୍ୟକତା ମଧ୍ୟ ଅନୁଭବ କରୁଛି ବ୍ରିହନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ।
ଏଇଟା I think ଗୋଟେ କଣ କହିଲେ, ଏଇଟା ସଂଗ୍ରାମ ଗୋଟେ ପ୍ରିକସନାରୀ ମେଜର ନେଇ ମାନେ ବିଏମସି ମୁମ୍ବାଇ ତରଫରୁ। ବଟ୍ ଗ୍ରାଉଣ୍ଡ ଲେଭେଲରେ ଆଜ ଏ ଫିଜିସିଆନ ଆମେ ଯାହା ବି ଆପଣ ଯାହା ବି ରିପୋର୍ଟ ପାଉଛନ୍ତି ଫ୍ରମ ସାଇଣ୍ଟିଫିକ ଏଭିଡେନ୍ସ କି ଯାହା ବି, ଓମିକ୍ରନ ର ଡେଲ୍ଟା ଭେରିଏଣ୍ଟ ଅପେକ୍ଷା କି ଆମର ଯାହା ବି ପୂର୍ବତନ ସବୁ ଭେରିଏଣ୍ଟ ଥିଲା ତା ଅପେକ୍ଷା ଇନଫେକ୍ଟିଭନେସ୍ ଆଉ ଟ୍ରାନ୍ସମିସିବିଲିଟି ବହୁତ ହାଇ ଅଛି। ବଟ୍ ଯୋଉ ଆମର ଆକ୍ରାମକ ଯୋଉ severity of the disease is not has been yet proved. ତ ସେଇଟା ମେ ବି ଆମକୁ ଜଣା ପଡିବ maybe by first week or second week January. ଆମକୁ ଗୋଟେ ଗ୍ରାଉଣ୍ଡ ସିଚୁଏସନ ବେଟର ଜଣା ପଡିବ। ବଟ୍ ଆଜ ଅଫ ଟୁଡେ, ଆଜିକା ଟାଇମରେ ଯଦି ଆପଣ ପଚାରିବେ, ଓମିକ୍ରନ୍ ଯୋଗୁରୁ କିଏ ବି ସିରିୟସଲି ଆଫେକ୍ଟେଡ, ମାନେ ସିଭିୟର କ୍ଲିନିକାଲ ପ୍ରେଜେଣ୍ଟେସନ ନାହିଁ କି କୋଉଠୁ ଡେଥ୍ ନାହିଁ।
ଓକେ, କିନ୍ତୁ ଯେଉଁ ସତର୍କତାମୂଳକ ଆପଣ ଯେଉଁ କଥା କହିଲେ, ପ୍ରିକସନାରୀ ମେଜର ବା ସତର୍କତାମୂଳକ ପଦକ୍ଷେପ, 144 ଧାରା 2 ଦିନ ପାଇଁ ଜାରି କରାଯାଉଛି, ସଭା ସମିତି ମନା କରାଯାଇଛି, ମୁମ୍ବାଇ ମହାନଗରରେ 4 ଜଣରୁ ଅଧିକ ଲୋକ ଗୋଟିଏ ଜାଗାରେ ଏକାଠି ହେବେନି। ଯେହେତୁ ୱିକେଣ୍ଡ ଅଛି, ଶନିବାର ଆଉ ରବିବାର ଅଧିକରୁ ଅଧିକ ଲୋକ ଏକାଠି ହେବେ, ସଭା ସମିତି ହେବ, ରାଜନୈତିକ ର୍ୟାଲି କାଳେ କିଛି ହେବ, ସେଥିପାଇଁ ଆଗୁଆ ଯେଉଁ ପଦକ୍ଷେପ ନିଆଯାଇଛି, ଇଏ ଗୋଟେ ଯେମିତି ଆମେ ପୂର୍ବରୁ ଦେଖିଥିଲେ ଜନତା କର୍ଫ୍ୟୁ କରାଯାଉଥିଲା, ଯେମିତି ଦେଖାଯାଉଥିଲା ଯେ 2 ଦିନ 3 ଦିନ ପାଇଁ ଗୋଟେ ଶକ୍ତ କଟକଣା ଲଗାଯାଉଥିଲା ଯେ ଚେନ୍କୁ ଭାଙ୍ଗିବା ପାଇଁ, ଇଏ ସେଇଥିପାଇଁ କିଛି କରାଯାଇଛି ବୋଲି ଆପଣ ଅନୁମାନ କରୁଛନ୍ତି କି ଯେ 144 ଧାରା ଦ୍ୱାରା ଚେନ୍କୁ ଭଙ୍ଗାଯାଇପାରିବ, ଯେଉଁମାନେ ଆକ୍ରାନ୍ତ ତାଙ୍କୁ ଡିଟେକ୍ଟ କରାଯାଇପାରିବ, ଏମିତି କିଛି ଉଦ୍ଦେଶ୍ୟ ଥାଇପାରେ କି?
ମେ ବି ଥାଇପାରେ, because it is just a precautionary measure. ଆପଣ ଯଦି ମତେ ପଚାରିବେ ଅନ୍ the ground, ମୁଁ ବି ବାହାରେ ହିଁ ଅଛି, ମୋ କ୍ଲିନିକ ବାହାରେ ଗୋଟେ କାମ ଥିଲା, ମୁଁ ଗୋଟେ ଆସିଛି। ତ ଜୀବନ ପୁରା ସାମାନ୍ୟ, ଲୋକ ଆଜ ୟୁଜୁଆଲ ଯେମିତି ନିଜ କାମ କରୁ ଯିବା ପାଇଁ ସମସ୍ତେ ମାସ୍କ ପିନ୍ଧିକି ବାହାରେ ଅଛନ୍ତି। ଜୀବନ ବହୁତ ହି ସାମାନ୍ୟ ଅଛି ମୁମ୍ବାଇରେ, କିଛି ଅସୁବିଧା ନାହିଁ। ଆମେ I can't C any difference କି 2 ମାସ ଆଗରୁ କଣ ଥିଲା କି ମାସେ ଆଗରୁ କଣ ଥିଲା କି 15 ଦିନ। ଇଭେନ ଓମିକ୍ରନ୍ ଆସିଲା ପରେ ବି ଲୋକ ତ ଡେଫିନେଟଲି ସତର୍କ ଅଛନ୍ତି, people are wearing mask, going outside, but otherwise ground situation ମୁମ୍ବାଇରେ ବହୁତ ହି ଭଲ ଅଛି। ଆମେ ଯୋଉ ବି ହସ୍ପିଟାଲରେ ମୁଁ ଆଟାଚ୍ ଅଛି, ସେ ସବୁ ହସ୍ପିଟାଲ ଏବେ ବି ଆମର କୋଭିଡ ଆଡମିସନ ବହୁତ ହି ମିନିମାଲ ଅଛି।
ଓକେ, ଡାକ୍ତର ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ, ଆମ ସହିତ ଯୋଡ଼ି ହେଇଥିବାରୁ, ଆମ ପ୍ରଶ୍ନର ଉତ୍ତର ରଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।